ଆସନ୍ତାନି?
ମୁଁ ଯାଉଛି, ତୁ କାହ୍ନାକୁ ଗାଧେଇ ଦେବୁ। ଏଇ।
ହଁ ମା।
ଧାନକୁ ଦେଖୁଥିବୁ, ଭଲ ଟିକେ ଜାଳ ଦେ, ମୁଁ ଆସୁଛି।
କମଳି।
ଆଜ୍ଞା।
ଟିକେ ଶୁଣିଲୁ?
ହଁ। କଣ ହେଲା?
କାହ୍ନାକୁ ଗାଧେଇ ଦେବି ତ, ସାମ୍ପୁଟା ଥାକ ଉପରେ ଅଛି, ଯା ଟିକେ ନେଇ ଆସିବୁ।
ହଉ, ଠିକ ଅଛି। ହଁ।
ଏଇ ଚାଲୁ। ଏଇ, ତୁ କାଇଁ କାନ୍ଦୁଛୁ? ତୋ ମା ମରିଯାଇଛି ବୋଲି? ମୋ ଅଜା ଯେତେବେଳେ ଜାଣିଲା ମୁଁ ତା ଝିଅ ନୁହେଁ ବୋଲି, ମୁଁ ତାକୁ ମାରିଦେଲି। ତତେ କିନ୍ତୁ ମୁଁ ଏତେ ଶୀଘ୍ର ମାରିବିନି। ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛୁ ବୋଲି ସୂର୍ଯ୍ୟ ପରାଗ ଦିନ ତତେ ବଳି ଦେଲେ ମୁଁ ଅମର ହେବି। ଏଇ ଶୁଣ, ତା ମାନେ ଏଇଆ ନୁହଁ ଯେ ମୁଁ ତାକୁ ଏଇନା ମାରିପାରିବିନି। ଯଦି ମୋ ଉପରେ ବିପଦ ପଡ଼ିଲା, ତାହେଲେ ଏଇନେ ମୁଁ ତାକୁ ମାରିଦେବି। ଯା ଯା, ପଳା, ଦେଖିବୁ।
ନା ନା, ମୋ ପୁଅର କିଛି କରନି। ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ରକ୍ଷା କର ପ୍ରଭୁ, ମୋ ପୁଅକୁ ରକ୍ଷା କର। ନାଇଁ ପ୍ରଭୁ, ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ରକ୍ଷା କର ପ୍ରଭୁ। ନାଇଁ ନାଇଁ, ମୋ ପୁଅକୁ ମାରନି, ମୋ ପୁଅକୁ ମାରନି, ନାଇଁ। ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ବଞ୍ଚାଅ ପ୍ରଭୁ, ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ ବଞ୍ଚାଅ ପ୍ରଭୁ, ବଞ୍ଚାଅ ମୋ ପୁଅକୁ।
ଠିକ ସେ ମନେ ପକେଇଦେଲୁ, ନହେଲେ ତରକାରୀଟା ପୋଡ଼ି ଯାଇଥାନ୍ତା।
ମୋ ପୁଅକୁ ବଞ୍ଚାଅ ମା।
ମା ନେଲୁ, ଏଇଟା ଟିକେ ଧୋଇଦେବୁ। ଆରେ ଦେଖ ମ, ନିଆଁଟା ଲିଭିଗଲାଣି। କମଳି କୁଆଡ଼େ ଗଲା ମ?
ନାଇଁ ମା, ସେମିତି ନାଇଁ ମା, ମୋ ପୁଅ। ନାଇଁ ମା, ମୋ ପୁଅ।
କାହ୍ନା କୁଆଡ଼େ ଗଲା କିରେ?
ଏଇଠି କୋଉଠି ଖେଳୁଥିବ ଆଉ।
କାଇଁ କାହ୍ନା କାଇଁ?
ମା, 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 ମୋ ପୁଅକୁ ବଞ୍ଚାଅ ମା, ମା, ମୋ ପୁଅ ଏଇଠି ଅଛି ମା, ମୋ ପୁଅକୁ ବଞ୍ଚାଅ।
ଏ କାହ୍ନା, କାହ୍ନା।
ମା, ମୋ ପୁଅ ଏଇଠି ଅଛି ମା।
କୁଆଡ଼େ ଗଲା ଏଇଟା?
ଶୁଣ ମା, ମୋ ପୁଅ ଏଇଠି ଅଛି ମା, ଏଇଠି ଅଛି ମା।
କାହ୍ନା। ଆଲୋ, ଇଏ କଣ? ଏ ଭଗବାନ, ଆଲୋ ଏକୁ ଏଠି କିଏ ରଖିଲା?
କାହ୍ନା, କଣ ହେଲା ମୋ ପୁଅର?
ଏ ମା,
ମୋ ପୁଅର ସେଦିନ ମଶାଣିରୁ ଫେରିଲା ପରେ ମୁଁ ତମକୁ କଣ ଟିକେ କହିଦେଲି ଯେ ତମେ ମୋ ପୁଅକୁ ଗରମ ପାଣିରେ ଭର୍ତ୍ତି କରିଦେଲ। ହେ ଭଗବାନ!
ଆଲୋ ମା, ଇଏ କି କଥା କହୁଛୁ? ଫୁଲଟେ ତୋଳିଲା ବେଳକୁ ଯତ୍ନ ତୋଳେ, କାଳେ ତାକୁ କଷ୍ଟ ହବ ବୋଲି। ଏମିତି କାମ ମୁଁ କେମିତି କରିବି?
ତାମାନେ ତମେ କହିବାକୁ ଚାହୁଁଛ ମୋ ପୁଅକୁ ମୁଁ ନେଇ ତା ଭିତରେ ଭର୍ତ୍ତି କରିଦେଇଛି? ହେ ଭଗବାନ, କି ମିଛ ମୋ ନାଁରେ! ନା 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 ନା, ଆଉ ସହି ହବନି। ହେ ଭଗବାନ!
ମା, ରାଧା, କଣ ହଉଛି ଏସବୁ?
ଦେଖ, ତମ ମା କେମିତି ମୋ ନାଁରେ ମିଛ କଥା କହୁଛନ୍ତି। ମୋ ଆଖିରେ ଟିକେ ସାବୁନ ଫେଣ ପଡିଗଲା ବୋଲି ତମ ମାକୁ କହିଲେ ପୁଅକୁ ଟିକେ ଗାଧେଇ ଦବା ପାଇଁ, ଆଉ ତମ ମା ନେଇକି ତାକୁ ସେଇ ଗରମ ପାଣି ଭିତରେ ଭର୍ତ୍ତି କରିଦେଲେ। ହେ ଭଗବାନ! ନା ନା ନା, କେହି ମୋ ପୁଅକୁ ଗାଧେଇ ଦବା ଦରକାର ନାହିଁ। ନା।
ରାଧା!
ମୋ ଧନ।
ମା, ଇଏ ଗରମ ପାଣି, ଛୁଆ, ଏସବୁ କଣ ହଉଛି? ମୁଁ କିଛି ବୁଝିପାରୁନି।
କେଶବ, ମତେ ଲାଗୁଛି ବହୁ ପାଗଳି ହେଇଗଲାଣି। ସେ କଣ କହୁଛି, କଣ କରୁଛି, କିଛି ବୁଝା ପଡୁନି।
ଏଠି ସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ତମମାନଙ୍କ କଥା ଶୁଣି ଯେମିତି ଲାଗୁଛି ମୁଁ ପାଗଳ ହେଇଯିବି।
କେଶବ।
କେଶୁ, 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 ମୁଁ ଜାଣିପାରୁଛି ତମେ କେତେ କଷ୍ଟ ପାଉଛ। ଭଗବାନ ଏତେ ବଡ଼ ନିଷ୍ଠୁର ଖେଳ ଖେଳିଲେ କାହିଁକି ମୁଁ ଜାଣିପାରୁନି। ତମକୁ ପାଖରେ ପାଇବି ମୁଁ ପାଇପାରୁନି। ପୁଅର ଏଇ ଅବସ୍ଥାରେ ତାକୁ ଟିକେ ସ୍ନେହ ବି କରିପାରୁନି। ମାଙ୍କୁ ଦେଖୁଥିଲେ ବି ତାଙ୍କର ସେବା ବି କରିପାରୁନି। ମୁଁ ଆଉ ସହିପାରୁନି କେଶୁ, ମୁଁ ଆଉ ସହିପାରୁନି। କେଶୁ, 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 କେଶୁ।
ଆସନ୍ତାନି?
ମୁଁ ଯାଉଛି, ତୁ କାହ୍ନାକୁ ଗାଧେଇ ଦେବୁ।
ହଁ ହଁ ମା।
ଏଇ ଧାନକୁ ଦେଖୁଥିବୁ, ଭଲ ଟିକେ ଜାଳ ଦେ, ମୁଁ ଆସୁଛି।
ହଉ। କମଳି ଆଜ୍ଞା, ଟିକେ ଶୁଣିଲୁ।
ହଁ,
କଣ ହେଲା? କାହ୍ନାକୁ ଗାଧେଇ ଦେବି ତ, ସାମ୍ପୁଟା ଥାକ ଉପରେ ଅଛି, ଯା ଟିକେ ନେଇ ଆସିବୁ।
ହଁ, ହଉ ଠିକ ଅଛି।
ହଁ।
ହଁ,
ଏଇ ଯାଠୁ। ଏଇ, ତୁ କାହିଁ କାନ୍ଦୁଛୁ? ତୋ ମା ମରିଯାଇଛି ବୋଲି? ମୋ ଅଜା ଯେତେବେଳେ ଜାଣିଲା ମୁଁ ତା ଝିଅ ନୁହେଁ ବୋଲି, ମୁଁ ତାକୁ ମାରିଦେଲି। ତତେ କିନ୍ତୁ ମୁଁ ଏତେ ଶୀଘ୍ର ମାରିବିନି। ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛୁ ବୋଲି ସୂର୍ଯ୍ୟ ପରାଗ ଦିନ ତତେ ବଳି ଦେଲେ ମୁଁ ଅମର ହେବି। ଏଇ ଶୁଣ, ତା ମାନେ ଏଇଆ ନୁହଁ ଯେ ମୁଁ ତାକୁ ଏଇନା ମାରିପାରିବିନି। ଯଦି ମୋ ଉପରେ ବିପଦ ପଡ଼ିଲା, ତାହେଲେ ଏଇନେ ମୁଁ ତାକୁ ମାରିଦେବି। ଯା ଯା, ପଳା, ଦେଖିବୁ।
ନା ନା, ମୋ ପୁଅର କିଛି କରନି। ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ରକ୍ଷା କର ପ୍ରଭୁ, ମୋ ପୁଅକୁ ରକ୍ଷା କର। ନାଇଁ ପ୍ରଭୁ, ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ରକ୍ଷା କର ପ୍ରଭୁ। ନାଇଁ ନାଇଁ, ମୋ ପୁଅକୁ ମାରନି, ମୋ ପୁଅକୁ ମାରନି, ନାଇଁ। ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ବଞ୍ଚାଅ ପ୍ରଭୁ, ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ ବଞ୍ଚାଅ ପ୍ରଭୁ, ବଞ୍ଚାଅ ମୋ ପୁଅକୁ।
ଠିକ ସେ ମନେ ପକେଇଦେଲୁ, ନହେଲେ ତରକାରୀଟା ପୋଡ଼ି ଯାଇଥାନ୍ତା।
ମୋ ପୁଅକୁ ବଞ୍ଚାଅ ମା, ମୋ ପୁଅକୁ ବଞ୍ଚାଅ ମା।
ମା ନେଲୁ, ଏଇଟା ଟିକେ ଧୋଇଦେବୁ। ଆରେ ଦେଖ ମ, ନିଆଁଟା ଲିଭିଗଲାଣି। କମଳେଇ କୁଆଡ଼େ ଗଲା ମ?
ନାଇଁ ମା, ନାଇଁ ମା, ସେମିତି ନାଇଁ ମା, ମୋ ପୁଅ, ମା, ନାଇଁ ମା, ମୋ ପୁଅ।
କାହ୍ନା କୁଆଡ଼େ ଗଲା କିରେ?
ଏଇଠି କୋଉଠି ଖେଳୁଥିବ ଆଉ।
କାଇଁ କାହ୍ନା କାଇଁ?
ମା, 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 ମୋ ପୁଅକୁ ବଞ୍ଚାଅ ମା, ମା, ମୋ ପୁଅ ଏଇଠି ଅଛି ମା, ମୋ ପୁଅକୁ ବଞ୍ଚାଅ ମା,
କାହ୍ନା, ଏ କାହ୍ନା, କାହ୍ନା
ମା, ମା, ମୋ ପୁଅ ଏଇଠି ଅଛି ମା।
କୁଆଡ଼େ ଗଲା ଏଇଟା?
ଶୁଣ ମା, ମୋ ପୁଅ ଏଇଠି ଅଛି ମା, ଏଇଠି ଅଛି ମା।
କାହ୍ନା, ଆଲୋ ଆଲୋ, ଇଏ କଣ? ଏ ଭଗବାନ, ଆଲୋ ଏକୁ ଏଠି କିଏ ରଖିଲା?
କାହ୍ନା, କଣ ହେଲା ମୋ ପୁଅର?
ଏ ମା ଦେଖ ଦେଖ, ଇଏ କଣ କଲୁ?
ମୋ ପୁଅର ସେଦିନ ମଶାଣିରୁ ଫେରିଲା ପରେ ମୁଁ ତମକୁ କଣ ଟିକେ କହିଦେଲି ଯେ ତମେ ମୋ ପୁଅକୁ ଗରମ ପାଣିରେ ଭର୍ତ୍ତି କରିଦେଲ। ହେ ଭଗବାନ, ହେ ଭଗବାନ!
ଆଲୋ ମା, ଇଏ କି କଥା କହୁଛୁ? ଫୁଲଟେ ତୋଳିଲା ବେଳକୁ ଯତ୍ନ ତୋଳେ, କାଳେ ତାକୁ କଷ୍ଟ ହବ ବୋଲି। ଏମିତି କାମ ମୁଁ କେମିତି କରିବି?
ତାମାନେ ତମେ କହିବାକୁ ଚାହୁଁଛ ମୋ ପୁଅକୁ ମୁଁ ନେଇ ତା ଭିତରେ ଭର୍ତ୍ତି କରିଦେଇଛି?
ଆଲୋ ନାଇଁ ମା, ମା, ଆଲୋ ନାଇଁ ରେ
ହେ ଭଗବାନ, କି ମିଛ ମୋ ନାଁରେ! ନା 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 ନା, ଆଉ ସହି ହବନି। ହେ ଭଗବାନ!
ମା, ରାଧା, କ'ଣ ହଉଛି ଏସବୁ?
ଦେଖ, ତମ ମା କେମିତି ମୋ ନାଁରେ ମିଛ କଥା କହୁଛନ୍ତି। ମୋ ଆଖିରେ ଟିକେ ସାବୁନ ଫେଣ ପଡିଗଲା ବୋଲି ତମ ମାକୁ କହିଲେ ପୁଅକୁ ଟିକେ ଗାଧେଇ ଦବା ପାଇଁ, ଆଉ ତମ ମା ନେଇକି ତାକୁ ସେଇ ଗରମ ପାଣି ଭିତରେ ଭର୍ତ୍ତି କରିଦେଲେ। ହେ ଭଗବାନ!
ମା,
ନା ନା ନା, କେହି ମୋ ପୁଅକୁ ଗାଧେଇ ଦବା ଦରକାର ନାହିଁ। ନା,
ମା, ରାଧା।
ମୋ ପୁଅ, ମୋ ଧନ।
ମା, ଇଏ ଗରମ ପାଣି, ଛୁଆ, ଏସବୁ କ'ଣ ହଉଛି? ମୁଁ କିଛି ବୁଝିପାରୁନି।
କେଶବ, ମତେ ଲାଗୁଛି ବହୁ ପାଗଳି ହେଇଗଲାଣି। ସେ କଣ କହୁଛି କଣ କରୁଛି କିଛି ବୁଝା ପଡୁନି।
ଏଠି ସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ତମମାନଙ୍କ କଥା ଶୁଣି ଯେମିତି ଲାଗୁଛି ମୁଁ ପାଗଳ ହେଇଯିବି।
ଏ କେଶବ।
କେଶୁ, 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 ମୁଁ ଜାଣିପାରୁଛି ତମେ କେତେ କଷ୍ଟ ପାଉଛ। ଭଗବାନ ଏତେ ବଡ଼ ନିଷ୍ଠୁର ଖେଳ ଖେଳିଲେ କାହିଁକି ମୁଁ ଜାଣିପାରୁନି। ତମକୁ ପାଖରେ ପାଇବି ମୁଁ ପାଇପାରୁନି। ପୁଅର ଏଇ ଅବସ୍ଥାରେ ତାକୁ ଟିକେ ସ୍ନେହ ବି କରିପାରୁନି। ମାଙ୍କୁ ଦେଖୁଥିଲେ ବି ତାଙ୍କର ସେବା ବି କରିପାରୁନି। ମୁଁ ଆଉ ସହିପାରୁନି କେଶୁ, ମୁଁ ଆଉ ସହିପାରୁନି। କେଶୁ, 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 କେଶୁ,